ତମର ସାହିତ୍ୟ ବିଷୟର ପୁଣି ସେମାନେ ହସିଲେ ବିଷୟଟି ପଢ଼ା ହେଇଛି। ବିଷୟଟି ବୁଝି ଯାଇଛ? କିଛି ପ୍ରଶ୍ନ ପଚାରୁଛି, ଯିଏ ଜାଣିଛ ହାତ ଟେକିବ, ଠିକ୍ ଅଛି? ଆଚ୍ଛା କହିଲ, କରିମ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? ଗୁଞ୍ଜନ। ଗୁଡ୍, ବସ। ସମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ଜେସିକା।
ସମା ଓ ହାସିନା ନରସିଂହପୁର ଗାଁର ଗୋଟିଏ ବିଦ୍ୟାଳୟରେ ପଢ଼ୁଥିଲେ।
ଗୁଡ୍, ବସ। କରିମର କୁକୁଡ଼ାକୁ କିଏ ଖାଇଲା? ମନୀଷା।
କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା।
ଗୁଡ୍, ବସ। ସମାକୁ କିଏ ରକ୍ଷା କଲା? ହଁ, ଏରିକ୍। ସମାକୁ ହାସିନା ରକ୍ଷା କଲା। ଗୁଡ୍, ବସ। କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ହଁ, ସୁଭଦ୍ରା।
ହାସିନା ଓ ସମାର ମୁହଁରେ ହସ ଫୁଟି ଆସିଲା।
ଗୁଡ୍, ବସ।